ହଉଛେଁ ଯୋଗେଶ୍ୱର ନାୟକ ଆଉ ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ଆରୁ ମୁଇଁ ନୂଆ ଦମଦାର ଭିଡ଼ିଓ ଗୋଟେ ନେଇକରି ଆସୁଛେଁ, ଯେନ୍ଟାକି ଛତିଶଗଡ଼ ରାଜ୍ୟର ଗରିଆବନ୍ଦ ଜିଲ୍ଲାର ମେନପୁର ସମ୍ଭାଗ କ୍ଷେତ୍ରରେ ଗୋଟେ ମୁଠଭେଡ଼ ହେଇଛେ, ଯେନ୍ଟାକି ମଟାଲ ଜଙ୍ଗଲ ବୋଲସନ୍। ସେ ମଟାଲ ଜଙ୍ଗଲ ସୁନାବେଡ଼ା ପାଟଦରା ସଂରକ୍ଷିତ ଜଙ୍ଗଲ ଆଉ ଛତିଶଗଡ଼ ବର୍ଡ଼ର ଆଉ ଓଡ଼ିଶା ବର୍ଡ଼ରରେ ହେଇଛେ। ଆରୁ ସୂଚନା ଆସୁଛେ ଯେ 10 ମାଓବାଦୀ ନିହତ ହେଇଛନ୍, ଯେନ୍କି 1 କରୋଡ଼ ଇନାମୀ ନକ୍ସଲ ବାଲକୃଷ୍ଣ ନିହତ ହେଇଥିବାର ବି ସୂଚନା ହଉଛେ। ଆରୁ ଆମେ ନେଇକରି ଯାଉଛୁଁ ସେ ଗ୍ରାଉଣ୍ଡ ଜିରୋକେ। ଆପଣ ସେତ୍କି ବେଲେ ତକ୍ ଆମର ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍।
ଯେତେବେଲେ ବି ନେସି ମୁଇଁ ଆପଣମାନକେ ଦେଖାବାର୍ ଲାଗି ଯାଏସି। ପୁରା ଗୋଟେ ଅଜବ ଇଲାକା। ଏଇଟା ହଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଘାଟମାଲ ପଞ୍ଚାୟତରେ ଆସି ଇ ନଦୀ, ଉଦନ୍ତୀ ନଦୀ, ଯେନ୍ଟାକି ସିନ୍ଦୁରସିଲ ପାଖେ ଅଛେ। ଆଉ ଆପଣ ଦେଖିପାରୁଛନ୍, ଛୁଆମାନେ ସ୍କୁଲରୁ ସ୍କୁଲକୁ ଯାଉଛନ୍, ଯେନ୍ଟାକି ଚିତାରମାରୁ ସିନ୍ଦୁରସିଲକେ। ଏଇଟା ସିନାପାଲି ବ୍ଲକରେ ଆସି। ପୁରା ବାଜି ଲଗେଇ କରି ଇ ପିଲାମାନେ ପାଠ ପଢ଼ି ଯାଏସନ୍ ସିନ୍ଦୁରସିଲକେ। ବର୍ତ୍ତମାନ ସରକାରଙ୍କର ଯୋଜନାରେ ଗୋଟେ ବ୍ରିଜ୍ ବି ହଉଛେ ଇତାର ଉପରେ, ଯେନ୍ଟାକି ସିନ୍ଦୁରସିଲରୁ ଚିତାରମା ଘାଟରେ। ଆଉ ଦେଖାଯାଉ, ଆସନ୍ତା ବର୍ଷ ତାହା କମ୍ପ୍ଲିଟ୍ ହେଇପାରେ। ଆଉ ମୁଇଁ ବାଇକ୍କେ ବି ଇ ପ୍ରକାର କଷ୍ଟେ ମଷ୍ଟେ ପାର କରାଇବାର୍ ଲାଗି ଲୋକକେ ସହଯୋଗ ମାଗଲି, ବିଚରାମାନେ ସହଯୋଗ କରିଦେଲେ, ଯେନ୍ଟାକି ଇ ପରିଶ୍ରମ ଫଳଟା ଆପଣମାନକେ ମୁଇଁ ଗ୍ରାଉଣ୍ଡ ଜିରୋକେ ଯାଇକରି ଭିଡ଼ିଓ ଦେଖାବି, ସେନର୍ ଡିଟେଲ୍ସ ଦେଖାବି, ସେଥିରେ ଏକା ଆଶା ନେଇକରି ଯାଉଛେଁ। ଦେଖାଯାଉ କେତେ ଦୂର ମୁଇଁ ସଫଳ ହେବି ଆଉ ଆପଣମାନକେ ଦେଖାବାକେ ଚେଷ୍ଟା କରିବି। ଏଇଟା ଇ ଗତିପଥ ନଦୀର ସିନ୍ଦୁରସିଲରୁ ସିଧା ସିନାପାଲି ଅଭିମୁଖେ ଉଦନ୍ତୀ ନଦୀ ଯାଇଛେ। ଆର୍ ଇ ଖାଲ ଖମା ରାସ୍ତାରେ ଅତିବାହିତ କଲା ପରେ ମୁଇଁ ଛତିଶଗଡ଼ ରାଜ୍ୟର ଗରିଆବନ୍ଦ ଜିଲ୍ଲାର ମେନପୁର ସମ୍ଭାଗରେ ପହଞ୍ଚିବି। ଆର୍ କିଛି ଦୂର ଗଲା ପରେ ଭଲ୍ ରାସ୍ତା ଆସ୍ବା, ଯେନ୍ଟାକି ମେନପୁର ବ୍ଲକ ପଡ଼୍ସି। ଏଇଟା ଝୋଲାପଡ଼ା ପାଖାପାଖି ରାସ୍ତା ଏ, ଯେନ୍ଟାକି ସିନାପାଲି ବ୍ଲକରେ। ଏ ରାସ୍ତା ଯଦି ସମ୍ପୂର୍ଣ୍ଣ ହେଇଯିବା ବେଲେ ମେନପୁର ଇ ରାସ୍ତା ଦେଇକରି ପାଖେ ପଡ଼ବା, ଯେନ୍ଟାକି ହାରାହାରି ସିନାପାଲି ବ୍ଲକର ଚିତାରମାରୁ ମେନପୁରକେ 40 କିଲୋମିଟର ଭିତରେ ପଡ଼ିଯିବା। ଆରୁ ଇ ନାଲା ବି ପାର ହେବାଟା ବହୁତ କଷ୍ଟ ଏ, ଆପଣ ଦେଖିପାରୁଛନ୍। ମୁଇଁ ଆପଣମାନଙ୍କର ଦେଖବାର୍ ଆରୁ ଭଲ୍ ପାଇବାର୍ ଆଶା ନେଇକରି ଏକା ଗ୍ରାଉଣ୍ଡ ଜିରୋକେ ପହଞ୍ଚୁଛେଁ, ଯେନ୍ଟାକି 1 କୋଟି ଇନାମୀ ନକ୍ସଲ ନିହତ ହେଇଛେ ସେ ଜାଗା, ସେ ଗ୍ରାଉଣ୍ଡ ଜିରୋକେ। ଆଉ ରାଜାଡେରା, ରାଜାଡେରାରୁ ମଟାଲ ଜଙ୍ଗଲ, ଯେନ୍ଟାକି ପାଟଦରା ସଂରକ୍ଷିତ ଜଙ୍ଗଲ, ସୁନାବେଡ଼ା ଜଙ୍ଗଲ ଅଭୟାରଣ୍ୟ ଯେନ୍ ଅଛି, ସେ ଜାଗା ସେନର୍ ମଝିକେ ଯିବାକୁ ପଡ଼ବା। ହାରାହାରି 20-25 କିଲୋମିଟର ଜଙ୍ଗଲ ପାର ହେଲା ପରେ ଏକା ଗ୍ରାଉଣ୍ଡ ଜିରୋକେ ପହଞ୍ଚିବାର ଆମର୍ ସୂଚନା ଆସୁଛେ, ଯେନ୍ଟାକି ବିକାଶ ତିୱାରୀ, ବସ୍ତର ଟକିଜ୍ ୟୁଟ୍ୟୁବର, ଆପଣମାନଙ୍କର ଜଣାଶୁଣା ଲୋକ, ସେ ସେନେକେ ପହଞ୍ଚିଛନ୍ ଆରୁ ପହଞ୍ଚିଥିବାର ସୂଚନା ବି ଆମେ ପାଇସାରିଛୁଁ, ସେଥିର୍ଲାଗି ଯାଉଛୁଁ। କଡ଼ାକଡ଼ି ସୁରକ୍ଷା ବାହିନୀ ମାନେ ସୁରକ୍ଷା ଦଉଛନ୍ ଆଉ ସିଆଡ଼େ ମୁଠଭେଡ଼ ଜାରି ରହିଛେ, ଯେନ୍ଟାକି ଗୁଳି ବିନିମୟ ଜାରି ରହିଛେ। ଏଇ ରାସ୍ତାକେ ଆମେ ଗତି କରି କରି ଆଗକେ ଯିବାକେ ପଡ଼ବା। ଏଇଟା ଆମେ ରଜାଡେରାରୁ ଜଙ୍ଗଲକେ ଚଘୁଥିବାର ଗୋଟେ ଦୃଶ୍ୟ ଏ। ଆଉ ଆମେ ସୂଚନା ପାଇଲୁ ଯେ ଆମର ଆଗକେ ଆମର୍ ସାଙ୍ଗେ ଯେନ୍ ଯିବାର ଟିମ୍, ଛତିଶଗଡ଼ର ସମ୍ବାଦଦାତା ଏବଂ ବସ୍ତର ଟକିଜ୍ର ଲିଡର ୟୁଟ୍ୟୁବର, ସେ ବି ସେନାକେ ପହଞ୍ଚି ସାରିଛନ୍ ଉପରକେ। ଆମେ ଇନୁ ସୂଚନା ପାଇଲୁ ଆଉ ଆମେ ପଛେ ପଛେ ତାଙ୍କର ଯାଉଛୁଁ। ଦେଖିପାରୁଛନ୍, ପୁରା ଘଞ୍ଚ ଜଙ୍ଗଲ, କେବଳ ଚାଲି ଚାଲି ଯିବାର ରାସ୍ତା ଏକା ଏ। ଆରୁ ପ୍ରତ୍ୟେକ ମୁହୂର୍ତ୍ତରେ।
ଡିନାମାଇଟ୍ ବିସ୍ଫୋରଣ ଏବଂ ଗୁଲିର ଆବାଜ ଶୁଣିକରି ବି ଆମେ ଆପଣକେ ଗ୍ରାଉଣ୍ଡ ଜିରୋକେ ପହଞ୍ଚାବାର୍ ଲାଗି କୋସିସ୍ କରୁଛୁଁ। ପ୍ରତ୍ୟେକ ମୁହୂର୍ତ୍ତରେ ଥିବାର୍ ବେଲେ ଆମର୍ ସାଙ୍ଗେ ଆର୍ କିଛି ବନ୍ଧୁ ଯୋଡ଼ିଲେ, ସମ୍ବାଦଦାତାମାନେ ଯେନ୍ମାନେ ଯୋଡ଼ି ସାରିଛନ୍ ଅଲରେଡ଼ି, ଆମେ ସାମ୍ନାନେ ଭେଟିକରି ଆଗକେ ଯାଉଛୁଁ।
हाय फ्रेंड, हम निकले हैं ग्राउंड जीरो पे।
ମୋର୍ ସାଙ୍ଗେ ଆମର୍ ମନମୋହନ ଭାଇ ବି ଯୋଡ଼ିଗଲେ। ଇଏ ହଉଛନ୍ ଯୋଗେନ୍ଦ୍ର କଶ୍ୟପ, ସେ ଆଜ୍ଞା ବି ଯୋଡ଼ି ଯାଇଛନ୍। ଆରୁ ଆମେ ଘଞ୍ଚ ଜଙ୍ଗଲ ଭିତରେ ଅତିକ୍ରମ କରବାଟା ପୁରା ଜାରି ରଖିଛୁଁ। ଆପଣ ଦେଖିପାରୁଛନ୍, ଆମେ ଅଲରେଡ଼ି ତିନିଟା ଜଙ୍ଗଲ ପାର ହେଇସାରିଛୁଁ, ଆରୁ ଦୁଇଟା ଜଙ୍ଗଲ ପାର ହେବାର୍ ଅଛି, ଯେନ୍ଟାକି ଇନେ ଆମେ ଟିକେ ବସ୍ତର ଟକିଜ୍ ଆଜ୍ଞା ବିକାଶ ତିୱାରୀ, ଯେନ୍ଟାକି ରାନୁ ମଣ୍ଡଳ, ସେ ଆଜ୍ଞା ଆମକେ କିଛି ସଜେସନ୍ ଦଉଛନ୍। ଆରୁ ଆମେ ସଜେସନ୍ ପାଇଲା ପରେ ଆଗକେ ଆମର୍ ଗତିପଥକେ ବଢ଼େଇ ଦେଇଛୁଁ, ଯେନ୍ଟାକି ବର୍ତ୍ତମାନ ଆମେ ଏଇଟା ମଟାଲ ଗାଁକେ ପହଞ୍ଚି ସାରିଛୁଁ ପାଖାପାଖି ଅଞ୍ଚଳରେ। ଆର୍ କିଛି ଦୂର ଗଲା ପରେ ମଟାଲ ଗାଁ ଆସ୍ବା। ସେନୁ ବି ଆର୍ ହାରାହାରି 10 କିଲୋମିଟର ଯିବାକେ ପଡ଼ବା ମଟାଲରୁ। ଆମେ ଯେନ୍ ସୂଚନା ଆଇଛୁଁ, ମୁଇଁ ଇ ଅଞ୍ଚଳ ଲାଗି ନୂଆ ଏ, କାଏଁଥିଲାଗି ବେଲେ ଇ ଅଞ୍ଚଳର କିଛି ମୁଇଁ ନାଇଁ ଜାଣବାର୍। ମୋର୍ ସହିତ ବି କିଛି ସହଯୋଗୀକେ ନେଇକରି ଆସିଛେଁ। ଏ ମଟାଲ ଅଞ୍ଚଳ ଯେନ୍ମାନେ ବୁଲିଛନ୍, ସେମାନକେ ନେଇକରି ଆସିଛେଁ। ଆପଣ ଦେଖୁଛନ୍, ଆମର ଟିମ୍ ସାଙ୍ଗରେ ବିକାଶ ତିୱାରୀ, ଯେନ୍କି ରାନୁ ମଣ୍ଡଳ, ଯୋଡ଼ି ଯାଇଛନ୍। ସେ ତ ପ୍ରତ୍ୟେକ ମୁହୂର୍ତ୍ତରେ ବସ୍ତର ଅଞ୍ଚଳର ଖବର ପ୍ରସାରଣ କରସନ୍, ସ୍ପେଶାଲ ମାଓବାଦୀମାନଙ୍କର ଗତିପଥ ହଉ, ବିସ୍ଫୋରକ ହଉ କି ଯେକୌଣସି ଜାଗାରେ ଗୁଲି ବିନିମୟ ହେଲେ ତାଙ୍କର ପାଖେ ପ୍ରଥମ ସୂଚନା ଥିସି। ଛତିଶଗଡ଼ର ଗଳି କନ୍ଦିରେ ତାଙ୍କେ ଜାଣିଛନ୍ ରାନୁ ମଣ୍ଡଳକେ, ଆରୁ ସେ ଆମର୍ ସଙ୍ଗେ ଆଜି ଯୋଡ଼ିଛନ୍। ଆର୍ ଆମେ ଏଇଟା ଅତିକ୍ରମ କରୁଛୁଁ ଘଞ୍ଚ ଜଙ୍ଗଲ ଭିତରେ, ଯେନ୍ଟାକି ମଟାଲ ଆଗକେ ଓଡ଼ିଶା ବର୍ଡ଼ର କାଠଫେର ଅଞ୍ଚଳ, ସୁନାବେଡ଼ା ଅଞ୍ଚଳ, ପାଟଦରା ସଂରକ୍ଷିତ ଜଙ୍ଗଲ ଅଛେ। ଆରୁ ଇ ରାସ୍ତା ଗତି କରବାଟା ବହୁତ କଷ୍ଟସାଧ୍ୟ ହେଲେ ବି ସମସ୍ତେ ଟିମ୍ ମିଶିକରି ପୁରା ଆଗକେ ବଢ଼ି ଚାଲିଛୁଁ। ଇ ପରିଶ୍ରମ ଆଉ ଆପଣମାନକେ କେନ୍ତା କରି ଇ ଗ୍ରାଉଣ୍ଡ ଜିରୋ କ୍ୟାମ୍ପକେ ଯେନ୍ ଆମେ ଯାଉଛୁଁ, ଆପଣମାନକେ ଘରେ ବସିକରି ଦେଖାବାର୍ ପ୍ରୟାସ ଜାରି ରଖିଛୁଁ। ଯେହେତୁ ଆପଣ ଘରେ ବସିକରି ଯେନେ ଗୁଲି ବିନିମୟ ହେଇଥିଲା ମାଓବାଦୀ ଏବଂ ସୁରକ୍ଷାକର୍ମୀ ଛତିଶଗଡ଼ର ମିଳିତ ଉଦ୍ୟମରେ, DRG, cobra ବାହିନୀ ଏମାନଙ୍କର ମିଳିତ ଉଦ୍ୟମରେ ଯେନ୍ ମୁଠଭେଡ଼ ବା ଗୁଲି ବିନିମୟ ହେଇଥିଲା, ସେ ଜାଗାକେ ପହଞ୍ଚେମୁ। ପହଞ୍ଚାବାର୍ ଲାଗି ତ ନିହାତି ପ୍ରୟାସ ଜାରି ରଖିଛୁ। ଆର୍ କିଛି ସମୟ ଗଲା ପରେ ଗୋଟେ ପଡ଼ା ଅଛେ, ସେ ପଡ଼ା ପାଖାପାଖି ଆପଣକେ ଆମେ ଅଲରେଡ଼ି ପହଞ୍ଚେଇ ସାରୁଛୁଁ, ଯେନ୍ଟାକି ଦୁରିଆରୁ ଦିଶୁଛେ ଗୋଟେ ପଡ଼ାକେ ଆମକେ ଆସ୍ଲା ଭଳିଆ ଲାଗୁଛେ। ସେନର୍ ବି କିଛି ଲୋକଙ୍କର ପ୍ରତିକ୍ରିୟା ନେମୁ, ଯଦି ଲୋକ୍ ପ୍ରତିକ୍ରିୟା ଦେବେ। ପ୍ରତିକ୍ରିୟା ଦେବାର୍ ଲାଗି ପ୍ରାୟ ଟିକେ ମନା କରସନ୍, କାଏଁଥିର୍ ଲାଗି ବେଲେ ସେମାନେ ପୋଲିସ କିମ୍ବା ମାଓବାଦୀମାନଙ୍କର ଭୟରେ ବି କିଛି ପ୍ରତିକ୍ରିୟା ନାଇଁ ଦିଅନ୍ ସେନର୍ ଅଞ୍ଚଳବାସୀ। ଏଇଟା ହଉଛେ ସେ ମଟାଲ ଗାଁ। ଇନେ ହାରାହାରି 40-50 ପରିବାର ବସତି ସ୍ଥାପନ କରିଛନ୍, ଯେନ୍ଟାକି ବନବାସୀ କମାର ଜନଜାତିର ଲୋକ ଆର୍ ତାଙ୍କର୍ ଘରର ଦେଖିପାରୁଛନ୍।
वही रास्ता है पहाड़ी वाला, तो वहाँ कुल्हाड़ी घाट राशन कैसे लाते हैं?
ଚାଉଳ।
राशन, चावल कैसे लाते हो?
नहीं आनते नहीं।
ऐसे ही लाते हो? अच्छा, तो किसी प्रकार की यहाँ बोरिंग वगैरह नहीं है पानी पीने के लिए?
नहीं है, नहीं सर।
एक भी बोरिंग नहीं है?
हाँ, कुआं के पानी पसंद नहीं।
अच्छा, और काम धाम?
ଆର୍ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଆମର୍ ପଟେଲ ଜି, ତାଙ୍କନୁ କିଛି ପ୍ରତିକ୍ରିୟା ନେଉଥିଲେ। ଚାଉଳ ଡାଲି କେନୁ ଆଣସ, କାଇଁ କରସ, କେନ୍ତା କରି ତାର ରୀତି ରିବାଜ ଚାଲିଚଲଣ କେନ୍ତା କରି ଚଲସ, ସବୁ ବିଷୟରେ ବାର୍ତ୍ତାଳାପ କରୁଥିଲେ। ଆର୍ ଦେଖିପାରୁଛନ୍, ଇ ମଟାଲ ଗାଁଟା ପୁରା ସର୍ବନିମ୍ନରେ ରହିଲା। ଆମେ ହାରାହାରି 1000 ଫୁଟ ଉପରକେ ଅତିକ୍ରମ କରିସାରିଛୁଁ, କିନ୍ତୁ ସମ୍ପୂର୍ଣ୍ଣ 3000 ଫୁଟ ଉପରେ ଏକା ମଟାଲ ଜଙ୍ଗଲଟା ଅଛି। ଦେଖିପାରୁଛନ୍, ଆମେ ଗ୍ରାଉଣ୍ଡ ଜିରୋକେ ନେବାର୍ ଲାଗି ବହୁତ ପ୍ରୟାସ ଜାରି ରଖିଛୁଁ। ଆମେ ଯେନ୍ ଉପରେ ଅଛୁଁ, ଆମର୍ ପଛଆଡ଼େ ଯେନ୍ ଘର୍ ମାନେ ଅଛି, ସେଥିରୁ ଆପଣମାନେ ନିହାତି ଅନୁଭବ କରୁଥିବେ ଯେ ଆମେ କେତେଟା ଜଙ୍ଗଲ ପାର ହେଇସାରିଛୁଁ ଆରୁ କେତେ କଷ୍ଟରେ ଯିବାକେ ପଡ଼ୁଛେ। କିନ୍ତୁ ଆପଣ କେତେବେଲେ ବି ନେଇ ଭାବବେ ଯେ ଇ ଭିଡ଼ିଓଟା ଆପଣଙ୍କର ଘରେ ବସିଥିକରି ଦେଖୁଥିବାର୍ ଲାଗି ଦେଖାବାର୍ ଲାଗି ବି ଆମେ ପ୍ରୟାସ କରୁଛୁଁ। ସେଥିର୍ଲାଗି କିଛି କଷ୍ଟ ନେଇ କରି କରି ବି ଗୋଟେ ଲାଇକ୍ କିମ୍ବା ସେୟାର କରବାର୍ ଲାଗି ନେଇ ଭୁଲବେ। ଯେହେତୁ ଆପଣଙ୍କର ଲାଇକ୍ କିମ୍ବା ସେୟାର ଆମର୍ ଲାଗି ଗୋଟେ ବରଦାନ ସଦୃଶ ଏ, ସେଥିର୍ଲାଗି ଆପଣମାନକେ ଆମେ ଅନୁରୋଧ କରୁଛୁଁ। ଆର୍ ଆମେ ପାଖାପାଖି ଗ୍ରାଉଣ୍ଡ ଜିରୋକେ ଅଲରେଡ଼ି ପହଞ୍ଚି ସାରୁଛୁଁ। କିଛି ଦୂର ଅଛେ, ଯେନ୍ଟାକି ହାରାହାରି 200 ମିଟର ଭିତରେ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆରୁ ପୁରା ଏଇଟା ଗ୍ରାଉଣ୍ଡ ଜିରୋରେ ଆମେ ଯେତେବେଲେ ବି ଯେନ୍ ଜାଗାକେ ଭିଡ଼ିଓ କରି କରି ଆମର୍ ଦର୍ଶକମାନକେ ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଦେଖାବାର୍ ଲାଗି ବହୁତ ଚେଷ୍ଟା କରସୁଁ। ଯେହେତୁ ଆପଣମାନେ ଗ୍ରାଉଣ୍ଡ ଜିରୋକେ ଆସବାଟା ବହୁତ କଷ୍ଟସାଧ୍ୟ ଏ, କିନ୍ତୁ ଆମର୍ ଜୀବନକେ ବାଜି ଲଗେଇ ଦେଇକରି ଆମେ ଗ୍ରାଉଣ୍ଡ ଜିରୋକେ କେନ୍ତାରେ ପହଞ୍ଚିମୁ ସେ ଚିନ୍ତା କରସୁଁ, ଆର୍ ଆମର୍ ଦର୍ଶକକେ ଘରେ ବସିକରି ଦେଖେଇବାର୍ ସୁବିଧା ସୁଯୋଗ ଦେସୁଁ। ଏଇଟା ହଉଛେ ମୋର୍ ପ୍ରୟାସ। ଦେଖିପାରୁଛନ୍, ଏଇଟା କିଛି ମାଓବାଦୀ ମାନକେ ଯେନ୍ ଗୁଲି ବିନିମୟ ହେଇଥିଲା, ମାଓବାଦୀ ମାନେ ଇନେ ଥିଲେ, ତାଙ୍କର ଏଇଟା ରକ୍ତ ଏ, ତାଜା ରକ୍ତ ଦେଖିପାରୁଛନ୍। ଏଇଟା ଯେହେତୁ ମାଓବାଦୀ ମାନେ ଇ ପାଖରେ କିଛି ସମୟ ଥିଲେ। ଏଇଟା ହଉଛେ କୌଣସି ପୋଲିସ ବାହିନୀର ସକ୍ସ, ଯେନ୍ଟାକି ମୌଜା ବୋଲସୁଁ, ସେଟା ବି ଦେଖିପାରୁଛନ୍। ପୁରା ଏଇ ଜିନିଷଟା ଏଇନେ ପଡ଼ିଥିଲା। ଆରୁ ଆପଣଙ୍କୁ ମୁଇଁ ଯେନ୍ ଦେଖୁଛେନ୍, ମୋର୍ ସମ୍ବାଦଦାତା ମାନେ ଛତିଶଗଡ଼ରୁ ଯେନ୍ ଆଇସଛନ୍ ମୋର୍ ପଛଆଡ଼େ, ସେମାନେ ବି ସବୁ ଦୃଶ୍ୟ ନିଜର ମୋବାଇଲରେ ଉତ୍ତୋଳନ କରୁଛନ୍। ସମସ୍ତେ ସମସ୍ତଙ୍କର କାମରେ ମାତିଛୁଁ। ସମସ୍ତଙ୍କର ଦର୍ଶକକେ କେନ୍ତା କରି ଦେଖିପାରବେ, ସେ ହିସାବରେ ସମସ୍ତେ ଏ ଜିନିଷଟାକେ ପ୍ରୟାସ ଜାରି ରଖିଛନ୍। ଆରୁ ଆମେ ଆଗକେ ବି ନେଇକରି ଯାଉଛୁଁ, ଆପଣ ଦେଖୁଥାନ୍। ଭିଡ଼ିଓ ଦେଖବାକେ ନେଇ ଭୁଲବେ କି ସ୍କିପ୍ ବି ନେଇ କରବେ। ଏଇଟା ହଉଛେ ସେ ଶବକେ ଆଣିଥିବାର ଗୋଟେ ବାଉଁଶ, କଟା ବାଉଁଶ, ଆପଣକେ ମୁଇଁ ଯେନ୍ ଦେଖଉଥିଲି। ଚାଲନ୍, ଆର୍ କେନ୍ ଜାଗାରେ କାଣା କାଣା ପଡ଼ିଛେ, ସେଟା ମୁଇଁ ଆପଣକେ ଦେଖାବାର୍ ଲାଗି ପ୍ରୟାସ ଜାରି କରିବି। ସେଥିର୍ଲାଗି ମୋର୍ ଭିଡ଼ିଓକେ ଆପଣ ସ୍କିପ୍ ନେଇ କରି କରି ଦେଖବାର୍ କୋସିସ୍ କରୁଥାନ୍। ଯେହେତୁ ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଜିରୋକେ ଆମେ ପହଞ୍ଚି ସାରିଛୁଁ, ଯେନେ ଗୁଲି ବିନିମୟ ହେଇଥିଲା, ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବାର୍ ଲାଗି ବି ଇଏ କରିଛୁଁ। ଏଇଟା ଗୋଟେ ଆମର୍ ପୋଲିସ ବାହିନୀ ଇଏ କରିଥିବେ। ଆଉ ଆଗକେ ଆମେ ଗଲା ପରେ ପୁରା ଯେନେ ଗୁଲି ବିନିମୟ ହେଇଥିଲା, ସେ ଗ୍ରାଉଣ୍ଡ ଜିରୋକେ ପହଞ୍ଚେମୁ, ସେଥିର୍ଲାଗି ବି ଆମେ ପ୍ରୟାସ ଜାରି ରଖିଛୁଁ। କିଛି ସମୟ ଏଇନେ ବିଶ୍ରାମ ନେଲା ପରେ ଆମର ରାନୁ ମଣ୍ଡଳ ଆଜ୍ଞା ଆଗକେ ଆମେ ଗତି କର୍ମୁ ବୋଲିକରି ସେ ସୂଚନା ଦଉଛନ୍। ଆରୁ କିଛି ଜଳପାନର ବ୍ୟବସ୍ଥା ବି ଚାଲିଛି। ଚାଲନ୍, ଆମେ ଆଗକେ ଆର୍ ନେଇକରି ଯାଉଛୁଁ। ଏଇଟା ତ ଘଞ୍ଚ ଜଙ୍ଗଲ, ବାଘ ଭାଲୁ ସବକେ ଖାତିର ନେଇ କରି କରି ଆମେ ଆଗକେ ବଢ଼ବାର୍ ପ୍ରୟାସ ଜାରି ରଖିଛୁଁ। ଆର୍ କିଛି ଦୂର ଗଲା ପରେ ନିହାତି ଆମେ ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଜିରୋ, ଯେନ୍ଟାକି ତାଙ୍କର କ୍ୟାମ୍ପ ଥିଲା, ସେ ଜାଗା ସେନେକେ ପହଞ୍ଚେମା, ସେନେ ଦେଖାମା, ତାର୍ ପ୍ରାକୃତିକ ଦୃଶ୍ୟ ବି ଦେଖାମୁ। ସେଥିର୍ଲାଗି ଆମେ ପ୍ରୟାସ ଜାରି ରଖିଛୁଁ ଆଉ ଆପଣମାନେ ବି ଆମର୍ ଭିଡ଼ିଓ ଦେଖ୍ବାର୍ ଲାଗି ପ୍ରୟାସ କରୁଥାନ୍। ଦେଖିପାରୁଛନ୍, ପୁରା ଘଞ୍ଚ ଜଙ୍ଗଲ। ଏଟା ସୁନାବେଡ଼ା ଅଭୟାରଣ୍ୟ କାଠଫେର ଅଞ୍ଚଳ। ଦୀର୍ଘ 200-300 କିଲୋମିଟର ପର୍ଯ୍ୟାପ୍ତ ଜଙ୍ଗଲ ଥିବାର୍ ଲାଗି ଇ ଅଞ୍ଚଳକେ ମାଓବାଦୀମାନେ ଆସିକରି ରହିପାରସନ୍, ଲୁକି ପାରସନ୍। ଯେହେତୁ ଇ ଅଞ୍ଚଳଟା ଦେଖୁଛନ୍, ଏଟା ଯେନ୍ ଗୁଲି ବିନିମୟ ଅଛି, ଗଛରେ ପୁରା ଦାଗ ଅଛେ, ଚିହ୍ନା ଅଛେ, ତାର ଛିଲକା ଛାଲିଟା ବାହାରି ଯାଇଛେ। ଏଟା ମୁଇଁ ଆପଣକେ ପୁରା ସମ୍ପୂର୍ଣ୍ଣ ଦେଖଉଛେଁ। ଦେଖିପାରୁଛନ୍, ଏଟା ଗୁଲି ବିନିମୟ ଯେତେବେଲେ ହେଲା, ହୁଏତ ପୁଲିସ କିମ୍ବା ମାଓବାଦୀର ଗୁଳିରେ ଏଇ ଛିଲକା ବାହାରି ଯାଇଛି, ଛାଲିଟା। ଆରୁ ସମସ୍ତେ ଇ ଭିଡ଼ିଓକେ ଉତ୍ତୋଳନ କରବାର୍ ଲାଗି ଆମର୍ ସମ୍ବାଦଦାତା ମାନେ ବି ଆମର୍ ସାଙ୍ଗେ ଯେନ୍ ଆଇଛନ୍ ଟିମ୍, ସବୁ ପ୍ରୟାସ ଜାରି ରଖିଛନ୍। ଏଟା ଗୋଟେ ଦେଖିପାରୁଛନ୍, ଭଲ କରି ଦେଖୁନ୍, ଯେନ୍ଟାକି ରାକ୍ଷୀ, ପାଣି ବୋତଲ ଏଟା ମାନେ ପଡ଼ିଛେ। ଆରୁ ଇ ରାସ୍ତା ଦେଇକରି ହୁଏତ କିଛି ମାଓବାଦୀ ପଲେଇ ଯାଇଥାଇପାରନ୍। ଇନର୍ ଚିହ୍ନ ବି ପୁରା ଆପେ ଆପେ ବାରି ହଉଛେ, ଯେନ୍ଟାକି ଛତିଶଗଡ଼ ଆଉ ଓଡ଼ିଶାର ସୀମାରେଖା ଅଞ୍ଚଳ ଏଇଟା। ଆପଣକେ ଯେନ୍ ମୁଇଁ ଦେଖଉଛେଁ, ଏଇଟା ଓଡ଼ିଶା ଆଉ ଛତିଶଗଡ଼ର ସୀମା ଏ। କେତେବେଲେ ଓଡ଼ିଶାରେ କିଛି ଅଘଟଣ ଘଟିଲା ପରେ ଛତିଶଗଡ଼କେ ପଲେଇ ଯାଏସନ୍, ଛତିଶଗଡ଼ରେ ଅଘଟଣ ଘଟିଲେ ଓଡ଼ିଶା ମୁହାଁ ହେସନ୍। ଇ ପ୍ରକାର ଆତ୍ମସୁରକ୍ଷା କରୁଥିବାର ଜାଗା ହେଉଛି ମଟାଲ ଜଙ୍ଗଲ, ଯେନ୍ଟାକି ପର୍ଯ୍ୟାପ୍ତ ଜଙ୍ଗଲ ଅଛି। ଆରୁ ଆମେ ବି ବହୁତ ପରେଶାନ ଭଳିଆ ଲାଗଲାନା, ଯେହେତୁ 20-25 କିଲୋମିଟର ଜଙ୍ଗଲ ଅତିକ୍ରମ କରବାଟା ବି ବହୁତ କଷ୍ଟସାଧ୍ୟ ଏ। ଯେହେତୁ ଆଜି ଆମେ ପୁରା ଅଙ୍ଗେ ନିଭଉଛୁଁ ଏଇ ଜିନିଷଟା। ରାନୁ ମଣ୍ଡଳ ଆଜ୍ଞା ବି ପୁରା ଜାରି ରଖିଛନ୍ ତାଙ୍କର ଦର୍ଶକମାନକେ ଦେଖାବାର୍ ଲାଗି କିଛି ସେ ବି ଭିଡ଼ିଓ ଉତ୍ତୋଳନ କରୁଛନ୍। ଆଉ ଆମେ ବି ସବୁ ଟିମ୍ ସାମ୍ନାରେ ଅଛୁ। ଆରୁ ଇନର୍ ପ୍ରାକୃତିକ ଦୃଶ୍ୟ ସହିତ ଗୁଲି ବିନିମୟ ହେଇଥିବାର ସବୁ ଜିନିଷ୍କେ ଉତ୍ତୋଳନ କରି କରି ଆମର୍ ଦର୍ଶକ ପାଖକେ ପହଞ୍ଚେଇବାର ପ୍ରୟାସ କରୁଛୁଁ। ଦେଖନ୍, ଆପଣ ଇ ଅଞ୍ଚଳକେ ଦେଖବାଟା ମୁସ୍କିଲ, କିନ୍ତୁ ଆମେ ପ୍ରୟାସ ଜାରି ରଖିଛୁଁ। ଆପଣ ଘରେ ବସିକରି ସମ୍ପୂର୍ଣ୍ଣ ଭିଜୁଆଲ୍ ଟିଖିନିଖି ଖବର ଦେଖିପାରବେ। ଏଇଟା ଗୋଟେ ମୁଇଁ ଗୁଲି ପାଇଛେଁ, ଯେନ୍ଟାକି ମାଓବାଦୀ କି ଆମର ସୁରକ୍ଷା ବାହିନୀରେ ଜଣା ନାହିଁ, କିନ୍ତୁ ଇ ଗଛରେ ପୁରା ବାଜିଛେ। ଇ ଗୁଲି ଏକା ଏ, ଯେନ୍ଟାକି ମୁଇଁ ଆପଣଙ୍କ ହାତେ ଦେଖଉଛେଁ। ଖୋକା ତାର ସେ ଗୁଲି ବିସ୍ଫୋରଣ ହେଇଛେ, ତାପରେ ଖୋକା ମୁଇଁ ଧରିଛେଁ। ରାନୁ ମଣ୍ଡଳ ଆଜ୍ଞାଙ୍କର ସହିତ ବିଶେଷ ମୁହୂର୍ତ୍ତ ଏ ଇ ଜାଗାକେ ପହଞ୍ଚି। ଆମର୍ ସୁରକ୍ଷା କର୍ମୀ ପୁରା ଖୁସିରେ ଅଛନ୍। ଭାରତ ମାତା।